Praise Lord. ମୋର ଖ୍ରୀଷ୍ଟୀୟ ଭାଇ ଭଉଣୀମାନେ, ଆପଣମାନଙ୍କୁ ସ୍ୱାଗତ କରୁଛି ମୋସେସ୍ ନ୍ୟୁଜ୍ ଟିଭିରେ। ଆଜି ଆମେ ଗୋଟିଏ ବିଷୟକୁ ନେଇ ଶିଖିବା, ତାହା ହେଉଛି ଧୈର୍ଯ୍ୟ। ଧୈର୍ଯ୍ୟକୁ ନେଇ ଆମମାନେ ଶିଖିବା। ମୋର ପ୍ରିୟ ଭାଇ ଭଉଣୀମାନେ, ଆଜି ଆମେ ସବୁକିଛି ଶୀଘ୍ର ଚାହୁଁ, କିନ୍ତୁ ପରମେଶ୍ୱର ଆମକୁ ଶୀଘ୍ରତା ନୁହେଁ, ଧୈର୍ଯ୍ୟ ଶିଖାନ୍ତି। ଧୈର୍ଯ୍ୟ ମାନେ ଚୁପଚାପ ଦୁଃଖ ସହିବା ନୁହେଁ, ବରଂ ପରୀକ୍ଷା ମଧ୍ୟରେ ପରମେଶ୍ୱରଙ୍କ ଉପରେ ଭରସା ରଖିବା। ବାଇବଲ ଅନୁସାରେ ଧୈର୍ଯ୍ୟ କ'ଣ ଅଟେ, ତାହା ଆମେ ଦେଖିପାରିବା। ଗାଲାତୀୟ ତାର 5ର 22 କୁହେ, ପବିତ୍ର ଆତ୍ମାର ଫଳ ହେଉଛି ଧୈର୍ଯ୍ୟ। ଏହାର ଅର୍ଥ ଧୈର୍ଯ୍ୟ ମନୁଷ୍ୟର ନୁହେଁ, ପବିତ୍ର ଆତ୍ମାର କାର୍ଯ୍ୟ। ଯେଉଁଠି ଆତ୍ମା କାମ କରନ୍ତି, ସେଠି ଧୈର୍ଯ୍ୟ ଦେଖାଯାଏ। ବାଇବଲରୁ ଧୈର୍ଯ୍ୟର ଉଦାହରଣକୁ ଆମେ ଦେଖିପାରିବା। ପୁରାତନ ନିୟମରେ ଯୋସେଫଙ୍କ ଜୀବନକୁ ଆପଣମାନେ ଦେଖିପାରିବେ। ଧୈର୍ଯ୍ୟ ଯାହା ସିଂହାସନକୁ ନେଲା। ଆଦି ପୁସ୍ତକ ତାର 37 ଅଧ୍ୟାୟଠାରୁ 41 ପର୍ଯ୍ୟନ୍ତ ଆପଣମାନେ ଦେଖିପାରିବେ। ଯୋସେଫଙ୍କ ଜୀବନ ଦେଖିଲେ ଜଣାଯାଏ, ଭାଇମାନଙ୍କ ଦ୍ୱାରା ତାଙ୍କୁ ବିକାଗଲା, ଦାସତ୍ୱରେ ରହିଲେ, ମିଥ୍ୟା ଅଭିଯୋଗ ତାଙ୍କୁ କରାଗଲା ଆଉ କାରାଗାରରେ ତାଙ୍କେ ରହିଲେ। କିନ୍ତୁ ସେ ଧୈର୍ଯ୍ୟ ଓ ବିଶ୍ୱାସ ଛାଡ଼ିଲେ ନାହିଁ। ପରମେଶ୍ୱର ତାଙ୍କୁ ସମୟ ଆସିଲେ ଉଚ୍ଚ କଲେ। ଧୈର୍ଯ୍ୟ ଆଜିର ଯନ୍ତ୍ରଣାକୁ କାଲିର ସାକ୍ଷ୍ୟ କରେ। ଆପଣମାନେ ଆଉ ମଧ୍ୟ ଉଦାହରଣ ଏପରି ଦେଖିପାରିବେ ପୁରାତନ ନିୟମରେ ଆୟୁବଙ୍କ ଜୀବନକୁ। ଧୈର୍ଯ୍ୟ ଯାହା ଦୁଇ ଗୁଣା ଆଶୀର୍ବାଦ ଆଣିଲା। ଯାକୁବ ତାର 5 ପର୍ବ ତାର 11 ପଦକୁ ଆପଣମାନେ ପଢ଼ିଲେ ଜାଣିପାରିବେ। ତୁମେ ଆୟୁବଙ୍କ ଧୈର୍ଯ୍ୟ ବିଷୟରେ ଶୁଣିଅଛ। ସବୁକିଛି ହରାଇଲେ ମଧ୍ୟ ଆୟୁବ ପରମେଶ୍ୱରଙ୍କୁ ଛାଡ଼ିଲେ ନାହିଁ। ଶେଷରେ ପରମେଶ୍ୱର ତାଙ୍କୁ ପୂର୍ବାପେକ୍ଷା ଅଧିକ ଆଶୀର୍ବାଦ ଦେଲେ। ପରମେଶ୍ୱର କାହିଁକି ଧୈର୍ଯ୍ୟ ଦିଅନ୍ତି? ରୋମୀୟ ତାର 5 ଅଧ୍ୟାୟ ତାର 3ରୁ 4 ପଦକୁ ଯେତେବେଳେ ଆମେ ପଢ଼ିବା, ସେଠାରେ ଆମମାନଙ୍କୁ ଜଣାପଡ଼ୁଛି ଯେ କ୍ଳେଶ ଧୈର୍ଯ୍ୟ ଉତ୍ପନ୍ନ କରେ, ଧୈର୍ଯ୍ୟ ଅନୁଭବ, ଅନୁଭବ ଆଶା। ପରୀକ୍ଷା ବିନା ଧୈର୍ଯ୍ୟ ଆସେ ନାହିଁ। ଧୈର୍ଯ୍ୟ ଆଶାକୁ ଜୀବନ୍ତ ରଖେ। ଆଜି ଆମ ପାଇଁ ଆତ୍ମିକ ସନ୍ଦେଶ। ହଁ ମୋର ପ୍ରିୟ ଭାଇ ଭଉଣୀମାନେ, ହୋଇପାରେ ଆପଣ ଦୀର୍ଘ ସମୟ ଧରି ପ୍ରାର୍ଥନା କରୁଛନ୍ତି, ଉତ୍ତର ଡେରି ହେଉଛି, ମନ ଭାଙ୍ଗୁଛି, କିନ୍ତୁ ପରମେଶ୍ୱର କହୁଅଛନ୍ତି, ମୋ ସମୟ ସର୍ବୋତ୍ତମ, ଧୈର୍ଯ୍ୟ ଧର, ମୁଁ କାମ କରୁଛି। ଗୀତ ସଂହିତା ତାର 37 ତାର 7କୁ ଯେତେବେଳେ ଆମେ ପଢ଼ିବା, ପ୍ରଭୁଙ୍କ ସମ୍ମୁଖରେ ଶାନ୍ତ ରୁହ, ଧୈର୍ଯ୍ୟରେ ତାଙ୍କୁ ଅପେକ୍ଷା କର। ମୋର ପ୍ରିୟ ଭାଇ ଭଉଣୀମାନେ, ଆଜି ଆମମାନେ ନିଷ୍ପତ୍ତି ନେବା, ଦୁଃଖ ଆସିଲେ ମଧ୍ୟ ପଛୁଆ ହେବା ନାହିଁ, ପ୍ରାର୍ଥନା ଛାଡ଼ିବା ନାହିଁ, ପରମେଶ୍ୱରଙ୍କ ସମୟ ଉପରେ ଭରସା ରଖିବା। ତେବେ ପରମେଶ୍ୱର ଆମମାନଙ୍କୁ ଉଚ୍ଚ ସ୍ଥାନରେ ରଖିବେ। ଯେମିତିକି ପୁରାତନ ନିୟମରେ ଯୋସେଫଙ୍କୁ ଆମମାନେ ଦେଖିଲୁ ଯେ ତାଙ୍କୁ ଜେଲରେ ରଖାଗଲା, କେତେ କଷ୍ଟକୁ ସହିଲେ, କିନ୍ତୁ ପବିତ୍ରତା ଜୀବନଯାପନ କଲେ, ଈଶ୍ୱରଙ୍କ ଉପସ୍ଥିତି ରହିଲେ ଆଉ ପରମେଶ୍ୱର ତାଙ୍କୁ ପ୍ରଧାନମନ୍ତ୍ରୀ ବନାଇଲେ। ମୋର ପ୍ରିୟ ଭାଇ ଭଉଣୀମାନେ, ସେଥିପାଇଁ ଧୈର୍ଯ୍ୟ ଧରିବା ନିହାତି ଆବଶ୍ୟକତା ରହିଅଛି ଖ୍ରୀଷ୍ଟିଆନ ଜୀବନରେ। ଆସନ୍ତୁ ମୋର ପ୍ରିୟ ଭାଇ ଭଉଣୀମାନେ, ଏହି ଯେଉଁ ବାକ୍ୟକୁ ଆମମାନେ ଅଳ୍ପ ସମୟ ଶିଖିଅଛୁ, ଏହି ବାକ୍ୟ ନିମନ୍ତେ ଆମମାନେ ପ୍ରାର୍ଥନା କରିବା। ସ୍ୱର୍ଗୀୟ ପରମେଶ୍ୱର ପ୍ରଭୁ, ତୁମକୁ ଧନ୍ୟବାଦ ଦେଉଅଛୁ। ତୁମେ ସୁନ୍ଦର ବିଷୟକୁ ନେଇ ଆଜି ଆମମାନଙ୍କୁ ଶିକ୍ଷା ଦେଇଅଛ ପିତା। ଧୈର୍ଯ୍ୟ ଆମମାନଙ୍କ ଜୀବନରେ ନାହିଁ ପ୍ରଭୁ, ତୁମେ ସାହାଯ୍ୟ କର ଯେପରି ଧୈର୍ଯ୍ୟ ଆମମାନଙ୍କ ଜୀବନରେ ରହିବ। ହେ ପ୍ରଭୁ, ଆମ ଅଧୈର୍ଯ୍ୟତାକୁ କ୍ଷମା କର, ଆମକୁ ଧୈର୍ଯ୍ୟ ଦିଅ ଯେପରି ଆମେ ତୁମ ସମୟକୁ ଭରସା କରିପାରିବୁ ଆଉ ପ୍ରଭୁ ଆଗକୁ ବଢ଼ିପାରିବୁ। ତୁମେ ଆମମାନଙ୍କୁ ସାହାଯ୍ୟ କର। ଆଉ ଯେତିକି ଜଣ ପ୍ରଭୁ ସୋସିଆଲ ମିଡ଼ିଆ ମାଧ୍ୟମରେ ଏହି ବାକ୍ୟକୁ ଶ୍ରବଣ କରିଅଛନ୍ତି, ତୁମେ ତାଙ୍କୁ ପ୍ରତ୍ୟେକ ଜଣଙ୍କୁ ଆଶୀର୍ବାଦ କର ଆଉ ଧୈର୍ଯ୍ୟରେ ତୁମେ ପରିପୂର୍ଣ୍ଣ କର ପ୍ରଭୁ, ଯେପରି ସମସ୍ତ ବିଷୟରେ ଧୈର୍ଯ୍ୟର ସହକାରେ ଆଗକୁ ବଢ଼ିବେ, ପ୍ରାର୍ଥନାରେ ବଢ଼ିବେ। ତୁମେ ତାଙ୍କୁ ପ୍ରତ୍ୟେକଙ୍କୁ ସାହାଯ୍ୟ କର ପିତା। ତୁମେ ଏ ସମସ୍ତ ପ୍ରାର୍ଥନାକୁ ଶୁଣିଅଛ, ଆମମାନଙ୍କୁ ଆଶୀର୍ବାଦ କଲ ପ୍ରଭୁ, ତୁମେ ଧନ୍ୟବାଦ ପାଅ। ଏହି ସମସ୍ତ ପ୍ରାର୍ଥନା ତୁମରି ପବିତ୍ର ହସ୍ତରେ ସମର୍ପଣ କରି ନାଜାରିତ ପ୍ରିୟ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ମାଗୁଅଛୁ ପିତା, ଆମେନ୍।